ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସଟି କେମିତି କଟିବ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ କ'ଣ ନ କରିବେ ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ତେବେ ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଧ, ଡ, ଛ, କେ, କୋ, ହା ହେଇଥାଏ, ତେବେ ଆପଣଙ୍କ ରାଶି ମିଥୁନ ରାଶି ହିଁ ହେବ। ଯେଉଁମାନଙ୍କର ଜନ୍ମଜାତକ ନାହିଁ ବା ରାଶି ବିଷୟରେ ଜାଣିନାହାନ୍ତି, ନାମର ପ୍ରଥମ ଅକ୍ଷରରୁ ଏଇ ଅକ୍ଷର ଭିତରେ ଯଦି ନାମର ପ୍ରଥମ ଅକ୍ଷର ହେଇଥାଏ, ତାହେଲେ ସେମାନଙ୍କର ମିଥୁନ ରାଶି ହେବ। ଏବଂ ସେମାନଙ୍କର ତିନୋଟି ନକ୍ଷତ୍ରରେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ଯେଉଁକି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। 5 3 6 3 7 3 ରାଶି ନକ୍ଷତ୍ରକୁ ଜାଣିବାକୁ ହେବ। ଆପଣଙ୍କ ରାଶିର ଚିହ୍ନ ହେଉଛି ସ୍ତ୍ରୀ ପୁରୁଷ ଯୁକ୍ତ ଚିହ୍ନ। ରାଶି ସ୍ୱାମୀ ହେଉଛନ୍ତି ବୁଧ ମହାଗ୍ରହ। ରାଶିର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ଦ୍ୱିସ୍ୱଭାବ। ରାଶିର ଦିଗ ହେଉଛି ପଶ୍ଚିମ। ରାଶି ଗୁଣ ହେଉଛି ପୁରୁଷ ବା କୁମାର। ରାଶି ଜାତି ହେଉଛି ଶୂଦ୍ର। ରାଶି ପ୍ରକୃତି ହେଉଛି ତ୍ରିଧାତୁ। ରାଶିର ସ୍ୱଭାବ ହେଉଛି କ୍ରୂର ସ୍ୱଭାବ। ରାଶିର ଅଙ୍ଗ ବା କାଳପୁରୁଷର ଅଙ୍ଗ ହେଉଛି ଦୁଇ କାନ୍ଧ। ରାଶିର ଶୁଭରତ୍ନ ହେଉଛି ପାନ୍ନା। ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ରଙ୍ଗ ବା ଶୁଆ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ଯଦି ବୁଧବାର କରନ୍ତି ବା ଶନିବାର ଶୁକ୍ରବାର କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ତେବେ ରାଶିର ଅଙ୍କ ବା ଭାଗ୍ୟାଙ୍କ ହେଉଛି 5, ସଂଖ୍ୟା ହେଉଛି 5। ତେବେ ରାଶିର ତାରିଖ ବା ଇଂରାଜୀ ତାରିଖ ଯଦି ବିଚାରକୁ ନେଉଛନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଏଇ ନାମ ରାଶିରୁ ରାଶି ଜାଣୁଛନ୍ତି, ସେମାନେ ଯଦି ପ୍ରତ୍ୟେକ ଇଂରାଜୀ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛନ୍ତି ମେଷ, ତୁଳା, କୁମ୍ଭ, ସିଂହ, କନ୍ୟା। ରାଶିର ଶତ୍ରୁ ରାଶି ହେଉଛି କର୍କଟ। ଘାତବାର ସୋମବାର, ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଘାତ ତିଥି ଅଷ୍ଟମୀ ତିଥି, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କଲାବେଳେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପାଞ୍ଜି ଦେଖିକିରି ଇଏ ଚନ୍ଦ୍ରମାଙ୍କର ଗତିକୁ ଲକ୍ଷ୍ୟ କରନ୍ତୁ ଏବଂ ଦେଖିବେ ଯେଉଁଦିନ କୁମ୍ଭଚନ୍ଦ୍ର ଲେଖା ହେଇଥିବ ପାଞ୍ଜିରେ, ସେଦିନ କୌଣସି କାର୍ଯ୍ୟ ଭୁଲରେ ସୁଦ୍ଧା କରିବେ ନାହିଁ ବା ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ତେବେ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ହେଉଛି ଅତ୍ୟନ୍ତ ଚତୁର, ବୁଦ୍ଧିମାନ, ଦୂରଦର୍ଶୀ, ବିଦ୍ୱାନ, ପଣ୍ଡିତ, ଗଣିତ ଶାସ୍ତ୍ର ବିଶାରଦ, ଅନେକ କ୍ଷେତ୍ରରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ତେବେ 2021 ମସିହା ଅଗଷ୍ଟ ମାସରେ ମିଥୁନ ରାଶି ଜାତ ମହିଳା ଆଉ ପୁରୁଷମାନେ ବା ମହିଳା ଆଉ ପୁରୁଷମାନଙ୍କର ବ୍ୟୟ ତୁଳନାରେ ଆୟ ଅଧିକ ହେବ, ଆର୍ଥିକ ଅନାଟନ ମଧ୍ୟ ଦୂରେଇ ଯିବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ। ସାମାଜିକ କ୍ଷେତ୍ରରେ ଜଣେ ସତ୍ ପରାମର୍ଶଦାତା ବା ଶିକ୍ଷକ, ଦାର୍ଶନିକ, ଉପଦେଷ୍ଟା ଭାବେ ସମ୍ମାନ ପାଇବେ। ମାଲି ମକଦ୍ଦମାରେ ଶତ୍ରୁ ବା ବିରୋଧୀମାନେ ତଳମୁହାଁ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଆନ୍ତରିକତା, ବୁଝାମଣା ଆତ୍ମିକ ବନ୍ଧନକୁ ସୁଦୃଢ଼ କରିବ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ବ୍ୟବସାୟ କ୍ଷେତ୍ରରେ ନୂତନ ପୁରାତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହେଇଯିବ। ପ୍ରତ୍ୟେକ ଦିନ ଜେଜେ, ଜେଜେମା, ମା, ବାପା, ଗୁରୁ, ଗୁରୁଜନଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।